ହେ ପ୍ରଭୁ, ଆଜି ତୋର ମନ ହେଲା, ଆଜି ତୁ ଆସିପାରିଲୁ, ଧନ୍ୟ ହେଇଗଲେ ଆମେ, ଆମର ଜେଲ୍ ଜୀବନ ସାର୍ଥକ।
ଆଜି ଧନ୍ୟ ହୋଇଗଲା ଜୀବନ, ଦିବ୍ୟ ଦର୍ଶନରେ ପୂରି ଉଠୁଛି ମନ ଆଉ ପ୍ରାଣ। ଆଜି କେହି ରୋକିପାରିବେନି ଏହି ଖୁସିର ଲୁହକୁ, ଆଜି କେହି ଅଟକାଇ ପାରିବେନି ଏହି ଭାବ ଆଉ ଆବେଗକୁ। ସନାତନ ସଂସ୍କୃତିର ରକ୍ଷା ପାଇଁ ଯେଉଁ ଅଯୋଧ୍ୟାକୁ ଯାଇ ନିର୍ଯାତନାର ପାହାର ସହିବାକୁ ପଡ଼ିଥିଲା 90 ଦଶକରେ, ଆଜି ତାହା ସାର୍ଥକ ହୋଇଛି। ବୟସର ଅପରାହ୍ନରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠାର ଦୃଶ୍ୟକୁ ଟିଭିରେ ଦେଖି ଲୁହ ଛଳଛଳ ନୀଳଗିରିର କରସେବକ ସନାତନ ନନ୍ଦ।
କରସେବକ ଭାଗରେ ଯୋଗ ଦେଇଥିବାର ଯେଉଁ କଷ୍ଟ, ଯେଉଁ ଅନୁଭୂତି, 13 ଦିନ ଜେଲ୍ ରହିବା, 13 ଦିନ ବୁଲି ବୁଲିକିରି ଆସିବା, ଏସବୁ ଯେଉଁ କଷ୍ଟ ଯାଇଛି, ସେ କଷ୍ଟର ଆଜି ଆନନ୍ଦ, ମନର ଯେଉଁ ଆନନ୍ଦ, ସେ ଆନନ୍ଦ ମୁଁ କଳ୍ପନାରେ କହିପାରିବିନି, କଳ୍ପନା ବି କରିପାରୁନି।
ଅଯୋଧ୍ୟା ସିନା ଯାଇ ହେଲାନି, କିନ୍ତୁ ଓଡ଼ିଶା ମାଟିରୁ ଜୁହାର ହେଇ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠାର ସେହି ଦିବ୍ୟ ମୁହୂର୍ତ୍ତକୁ ଦର୍ଶନ କରି ଭାବବିହ୍ୱଳ ଓଡ଼ିଆ ପ୍ରାଣ। ଏ ଚିତ୍ର ଭୁବନେଶ୍ୱର ରାମ ମନ୍ଦିର ପରିସରର। କୁନି କୁନି ପିଲାଙ୍କ ମଧ୍ୟରୁ କିଏ ରାମ ବନିଛନ୍ତି ତ ଆଉ କିଏ ହନୁମାନ ବେଶ ଧାରଣ କରିଛନ୍ତି। ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଯଜ୍ଞ ଆହୁତି ପ୍ରଦାନ କରାଯାଇଛି ଏଠାରେ। ତା ସହ ବାଇକ୍ ଶୋଭାଯାତ୍ରା କରାଯାଇଥିଲା ସହରରେ।
ଆମେ ତ ଆଜି ଅଯୋଧ୍ୟା ଯାଇପାରିନୁ, ତେଣୁ ରାମ ମନ୍ଦିର ଆସିଛୁ। ଇଏ ସକାଳୁ ସକାଳୁ ଲଗେଇଛି, ମୁଁ ରାମ ମନ୍ଦିର ଯିବି, ରାମ ହେଇକି ଯିବି। ତେଣୁ ତାକୁ ଟିକେ ଏବେ ଆଣିକି ଆସିଲି, ମନ୍ଦିର ଦର୍ଶନ କରିକି ଏବେ ଆସିଲୁ।
ଆମେ ଯେତେ ରାମ ଭକ୍ତ, ଯେତେ ସନାତନୀ ଅଛନ୍ତି, ସମସ୍ତ ଆଜିର ଦିନଟା ବହୁତ ସର୍ବୋପରି ଦିନଟା।
ରାମମୟ ଜଗତ, ରାମମୟ ପରିବେଶ। ପ୍ରଭୁ ଶ୍ରୀରାମ ଲକ୍ଷ୍ମଣଙ୍କ ସହ ମାତା ସୀତାଙ୍କ ବେଶ ଧାରଣ କରି ଭକ୍ତି ଆଉ ଭାବକୁ ପ୍ରକଟ କରିଛନ୍ତି ବ୍ରହ୍ମପୁରର ଶ୍ରଦ୍ଧାଳୁ। କିଏ ବାଣ୍ଟିଛନ୍ତି ଅନ୍ନ ପ୍ରସାଦ ତ ଆଉ କିଏ ବାଣ୍ଟିଛନ୍ତି ଲଡୁ। ଏଣେ ଝଟକୁଛି ସମ୍ବଲପୁର ମହାନଦୀ ଅଯୋଧ୍ୟା ସରୋବର, ଯେଉଁଠି ଜଳୁଛି 1,11,011ଟି ଦୀପ, ବୟାନ କରୁଛି ବର୍ଷ ବର୍ଷର ତ୍ୟାଗ, ତପସ୍ୟା ଆଉ ସଂଘର୍ଷକୁ। ସେହିପରି ରାଉରକେଲାରେ ଦେଖିବାକୁ ମିଳିଛି ନିଆରା ଦୃଶ୍ୟ। ସହରରେ ବଡ଼ ଦୀପ ସହ ପ୍ରାୟ 12 ଫୁଟ ଉଚ୍ଚର ରାମଙ୍କ ପ୍ରତିମୂର୍ତ୍ତି ଧରି ପରିକ୍ରମା କରାଯାଇଥିଲା ଆଉ ସନ୍ଧ୍ୟାରେ ହନୁମାନ ବାଟିକାରେ ଜଳିଥିଲା ଦୀପ। ଏ ଚିତ୍ର ଭଦ୍ରକ ବାସୁଦେବପୁରର। 7 ଫୁଟ ଉଚ୍ଚ ଓ 15 ଫୁଟ ଓସାରର ବିଶାଳ ଦୀପକୁ ପ୍ରଜ୍ୱଳିତ କରାଯାଇଥିଲା 12,000 ଲିଟର ତେଲ ଏବଂ ଘିଅରେ। ଏପଟେ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଶୁଭମନାସୀ ସମୂହ ଦୀପଦାନ କରିଛନ୍ତି ଚୁନରା ସେବକ।
ଯିଏ ରାମ ସିଏ ହେଉଛନ୍ତି ଜଗନ୍ନାଥ। ତେଣୁ ଶ୍ରୀକ୍ଷେତ୍ର ଧାମରେ ସିଂହଦ୍ୱାର ନିକଟରେ ଆଜି ମଧ୍ୟ ତାଙ୍କର ଭବ୍ୟ ଉତ୍ସବକୁ ଏ ସେବକମାନେ, ଚୁନରା ସେବକମାନେ ଅତି ବର୍ଣ୍ଣାଢ୍ୟ ଭାବରେ ପାଳନ କରୁଛନ୍ତି ପ୍ରଦୀପ ପ୍ରଜ୍ୱଳନ କରିକିରି।
ରାଜନୈତିକ ଭେଦଭାବ ଭିତରେ ବି ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଦେଖି ରାଜନେତା ବି ହୋଇଯାଇଥିଲେ ରାମମନସ୍କ। ଗର୍ଭଗୃହରେ ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ପ୍ରାଣ ପ୍ରତିଷ୍ଠା ଅନୁଷ୍ଠାନର ଚୂଡ଼ାନ୍ତକରଣ ଦୃଶ୍ୟକୁ ଟିଭିରେ ଦର୍ଶନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି ସାଲେପୁର ଗୋପୀନାଥ ବାଲୁଙ୍କେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଦଳୀୟ ନେତୃବର୍ଗଙ୍କ ସହ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠାର ସିଧା ପ୍ରସାରଣ ଦେଖିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତା ପୂର୍ବରୁ ଭୁବନେଶ୍ୱର ରାମ ମନ୍ଦିରରେ କେନ୍ଦ୍ରମନ୍ତ୍ରୀ ପୂଜାର୍ଚ୍ଚନା କରିଥିଲେ। ସେହିପରି ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଶିଶୁଭବନ ଛକରୁ ରାମ ମନ୍ଦିର ପର୍ଯ୍ୟନ୍ତ ରାଲିରେ ବାହାରିଥିଲେ। ସେପଟେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ବୈଜୟନ୍ତ ପଣ୍ଡା କେନ୍ଦ୍ରାପଡ଼ା ମହାକାଳପଡ଼ା ମା ଦରିଆ ରାମଚଣ୍ଡୀ ପୀଠରେ ପୂଜାର୍ଚ୍ଚନା ସହ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠାର ସିଧା ପ୍ରସାରଣ ଦେଖିଥିଲେ। ତା ସହ ଖରନାସୀ ଶିବ ମନ୍ଦିରକୁ ଯାଇ ଦର୍ଶନ ବି କରିଥିଲେ।
ଭାରତ ଇଏ ଶୁଭ ମୁହୂର୍ତ୍ତକୁ ଶତାବ୍ଦୀ ଶତାବ୍ଦୀ ଧରିକି ଅପେକ୍ଷା କରିଥିଲା। ଆଜି ସାରା ଦେଶ ରାମମୟ ହେଇଛି। ଦେଶରେ ଏକ ଅଦ୍ଭୁତପୂର୍ବ ଆଧ୍ୟାତ୍ମିକତାର ଚେତନା ଜାଗୃତ ହେଇଛି।
ଆଜି ଐତିହାସିକ ଦିନ ଆମ ସମସ୍ତଙ୍କ ପାଇଁ। ରାମଲଲାଙ୍କର ମନ୍ଦିର ସ୍ଥାପିତ ହେଇପାରିଛି। ଆଦରଣୀୟ ପ୍ରଧାନମନ୍ତ୍ରୀ ଓ ତାଙ୍କର ସରକାରକୁ ପ୍ରତ୍ୟେକ ଭାରତୀୟ ଆଜି ଧନ୍ୟବାଦ ଦଉଛନ୍ତି।
ରାମ ରାଜ୍ୟ ଆଣିବା ପାଇଁ ଆମ ଦେଶକୁ ଆଜି ମୋଦିଜୀ କହିଲେ, ଆପଣ ଜାଣିଛନ୍ତି, ସେଇଟା ମହାତ୍ମା ଗାନ୍ଧୀଙ୍କଠୁ ନେଇକି ଆମ ସମ୍ବିଧାନରେ ଅଛି ଏବଂ ଏଇ ଲକ୍ଷ୍ୟଟି ଏତେ ଦଶନ୍ଧି ହେଲା ଆମ ରାଷ୍ଟ୍ର ଗଠନ ହେଲା ପରେ ମଧ୍ୟ ହେଇପାରୁନଥିଲା, ଏବେ ଗୋଟେ ଠିକ୍ ରାସ୍ତାକୁ ଆସିଛି।
Bureau report, OTV.